ଅଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ସ୍ଥାୟୀ ନିଯୁକ୍ତି, ୱାର୍କର ମାନ୍ୟତା, ଭତ୍ତା ବୃଦ୍ଧି, ବିଭିନ୍ନ ସାମାଜିକ ନିରାପତ୍ତା ଦାବିରେ ବିଶାଳ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ। ସ୍ଥାୟୀ ନିଯୁକ୍ତି ସହ ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46ତମ ପ୍ରସ୍ତାବନା ଭିତ୍ତିରେ ୱାର୍କର ମାନ୍ୟତା ସୁପାରିଶ, କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ, ଇସିମାନଙ୍କୁ ମୁଣ୍ଡପିଛା ହାରରେ ଭତ୍ତା ଆଦି ଦାବି ରଖାଯାଇଛି। ସେହିପରି ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଗୋପବନ୍ଧୁ ଜନ ଆରୋଗ୍ୟ ବୀମାରେ ସାମିଲ, ମିଶନ ଶକ୍ତି ଇସିମାନଙ୍କ କାର୍ଯ୍ୟକାଳ 65 ବର୍ଷ ଧାର୍ଯ୍ୟ କରିବା, ସେବା ନିବୃତ୍ତ ହେବାବେଳେ 5 ଲକ୍ଷ ଟଙ୍କାର ସହାୟତା ରାଶି ଆଦି ଦାବି ରହିଛି। ସ୍କିମ୍ ୱାର୍କର ମଙ୍ଗଳ ବୋର୍ଡ ଗଠନ, ଶିକ୍ଷାବୃତ୍ତି, ଝିଅ ବାହାଘର ସହାୟତା, ଗୃହ ନିର୍ମାଣ ସହାୟତା ଆଦି ଦାବିରେ ସାମିଲ ହୋଇଛି। ଶହ ଶହ ସଂଖ୍ୟାରେ ଲୋକେ ଏ ବିକ୍ଷୋଭରେ ଯୋଗ ଦେଇଥିଲେ।
ଆମକୁ ଆଜି ପର୍ଯ୍ୟନ୍ତ ବିନା ପାରିଶ୍ରମିକରେ ଆମେ ବହୁତ କିଛି କାମ କରିଛୁ, ଯେଉଁଥିପାଇଁ ଆମକୁ ପାରିଶ୍ରମିକ ମିଳିନାହିଁ। ଆଉ ଯେଉଁ ପାରିଶ୍ରମିକ ଦେଉଛନ୍ତି ବହୁତ ସ୍ୱଳ୍ପ, ଯେଉଁଟାକି ଆମ ଆଜିକା ଡେଟ୍ରେ ଗୋଟେ ଦିନର ମଜୁରୀ ବି ନୁହେଁ। ଆମର ଦାବି ହେଲା ଯେ ଆମେ କେମିତି ସ୍ଥାୟୀ ନିଯୁକ୍ତି ପାଇବୁ। ତା ସାଙ୍ଗରେ ସାଙ୍ଗରେ ମାସକୁ 26,000 ଟଙ୍କା ମାନେ ଦରମା ଦେବେ। ତା ସାଙ୍ଗରେ ଯେତେବେଳେ ଆମର ରିଟାୟାରମେଣ୍ଟ ହେବ, ସେତେବେଳେ ଆମକୁ 5 ଲକ୍ଷ ଟଙ୍କା ଦେଇକି ଆମକୁ ଇଏ କରିବେ।
ଆମେ ଆଜି ଏଠି ଇସି ଭଉଣୀମାନେ ଏକାଠି ହେବାର କାରଣ, ଆମେ ପ୍ରାୟତଃ 5 ବର୍ଷ ହେଲାଣି ମହାସଂଘରେ ନିର୍ବାଚିତ ହୋଇ ଇସି ସଭ୍ୟ ଭାବରେ କାମ କରିଆସୁଛୁ। ଆମର ସର୍ବନିମ୍ନ ବୈଠକ ଖର୍ଚ୍ଚ ମାସକୁ ଦୁଇଥର 500 ଟଙ୍କା, 500 ଟଙ୍କା, 1000 ଲେଖାଏଁ ଦେଉଥିଲେ, ଯାହାଦ୍ୱାରା କି ଆମର ମାର୍ଚ୍ଚ ମାସରୁ ଏ ଦରମା ଯେଉଁ ବୈଠକ ଖର୍ଚ୍ଚଟା ବି ବନ୍ଦ କରାଯାଇଛି। ଆମକୁ ସେମାନେ ଦଳୀୟ ନୀତି ଦେଖାଇ ବାହାର କରିବାକୁ ଚାହୁଁଛନ୍ତି। ଏ ଦଳୀୟ ନୀତିକି ବାହାର ନ କରି ଆମକୁ ଭତ୍ତା ପ୍ରଦାନ ସହିତ ସ୍ଥାୟୀ ନିଯୁକ୍ତି, 65 ପର୍ଯ୍ୟନ୍ତ ଆମର କାର୍ଯ୍ୟକାରିତା କରିବା ପାଇଁ, ଶ୍ରମିକମାନଙ୍କ ହିସାବରେ ଆମକୁ ସର୍ବନିମ୍ନ ମଜୁରୀ ଦେବା ପାଇଁ ଆମେ ସରକାରଙ୍କ ପାଖରେ କଥା ରଖିଥିଲୁ।
ନମ୍ବର 1, ଇସିମାନଙ୍କୁ ସ୍ଥାୟିତ୍ୱ ଦିଆଯାଉ। 2, ତାଙ୍କୁ ୱାର୍କର ମାନ୍ୟତା ଦିଆଯାଉ। ଏମାନେ ସ୍କିମ୍ ୱାର୍କର, ୟାଙ୍କୁ ୱାର୍କର ମାନ୍ୟତା ଦିଆଯାଉ। ୟାଙ୍କୁ ସର୍ବନିମ୍ନ ମଜୁରୀ, ଓଡ଼ିଶା ସରକାର ଏବେ ସର୍ବନିମ୍ନ ମଜୁରୀ ଘୋଷଣା କରିଛନ୍ତି। ଏମାନେ ସମସ୍ତେ କ୍ୱାଲିଫାଏଡ଼୍ ଝିଅ, ୟାଙ୍କୁ କୁଶଳୀ ଶ୍ରମିକ ସର୍ବନିମ୍ନ ମଜୁରୀ ହାରରେ ସର୍ବନିମ୍ନ ମଜୁରୀ ଦିଆଯାଉ ଏବଂ ୟାଙ୍କ ସାମାଜିକ ସୁରକ୍ଷା ପାଇଁ ସ୍କିମ୍ ୱାର୍କର ମଙ୍ଗଳ ବୋର୍ଡ଼, ଯେମିତି ନିର୍ମାଣ ଶ୍ରମିକ ମଙ୍ଗଳ ବୋର୍ଡ଼ ହେଇଛି, ସେଭଳି ୟାଙ୍କର ମଙ୍ଗଳ ବୋର୍ଡ଼ କରିକି ୟାଙ୍କୁ ଭତ୍ତା ବ୍ୟବସ୍ଥା କରିବା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହି ଦାବି ରହିଛି ଯେ ଆମର ଯେଉଁ ମିଶନ ଶକ୍ତିର ଇସିମାନଙ୍କର ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି ଓ ଆମର ବୟସ ସୀମା 65 ବର୍ଷ ପର୍ଯ୍ୟନ୍ତ ରଖାଯାଉ। ତୃତୀୟ ଦାବି ହେଉଛି ଯେତେବେଳେ ଅବସରକାଳୀନ ସମୟରେ 5 ଲକ୍ଷ ଟଙ୍କାର ଆମକୁ ସହାୟତା ଭତ୍ତା ମିଳୁ ଓ ଯେତେବେଳେ ମୃତ୍ୟୁବରଣ କରିବା, କାର୍ଯ୍ୟକାଳ ଭିତରେ ମୃତ୍ୟୁବରଣ କଲେ ତାଙ୍କୁ 5 ଲକ୍ଷ ଟଙ୍କାର ମଧ୍ୟ ସହାୟତା ପ୍ରଦାନ କରାଯାଉ।